ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧର୍ମରାଜ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ତାହା ବାସ୍ତବରେ ଠିକ୍ କି ନୁହେଁ, ଥରେ ପରିଲକ୍ଷିତ କରନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ଯେଉଁ ଦୁନିଆ ଅଛି, ବହୁତ ବଡ଼ ପ୍ରୋବ୍ଲେମ୍ ଭିତରେ ଅଛି। ମଣିଷ ଭାବୁଛି ଗୋଟେ, ହେଉଛି ଆଉ ଗୋଟେ। ପୂର୍ବରୁ ଯେଉଁ ଦୁନିଆ ଥିଲା, ଲୋକମାନେ ଗାଁରେ ରହୁଥିଲେ, ସାଧାସିଧା ଜୀବନଯାପନ କରୁଥିଲେ, ବହୁତ ଆନନ୍ଦରେ ରହୁଥିଲେ। ଆଉ ଆଜିର ଦୁନିଆରେ କମ୍ପିଟିସନ୍ ଆସିଯାଇଛି, ଜୀବନଧାରା ବଦଳି ଯାଇଛି। ମଣିଷ ନିଜ ଜରୁରତ ସହିତ ଆଉ ପାଞ୍ଚ ପାଦ ଆଗେଇ ଯାଇଛି। ନିଜ ଶରୀର, ନିଜ ମନକୁ ଖୁସି ସୁବିଧା ଦେବା ଲାଗି ଦିନ ରାତି ଏକ କରି ପରିଶ୍ରମ ମଧ୍ୟ କରୁଛି। କିନ୍ତୁ ଏହା କ'ଣ ହେଉଛି? ଥରେ ଚିନ୍ତା କରନ୍ତୁ, ଯେଉଁଦିନ ଆପଣ ଗୋଟେ ସାଇକେଲ କିଣିଥିଲେ, କେତେ ଖୁସି ହୋଇଥିଲେ। ତାପରେ ଗୋଟେ ବାଇକ୍ ଆଣିଲେ, କେତେ ଖୁସି ହେଲେ। ଆଉ ଆଜି ଯେତେବେଳେ ଗୋଟେ କାର୍ ଆଣୁଛନ୍ତି, କେତେ ଖୁସି ଅଛନ୍ତି। ହଁ ଆଜ୍ଞା, ଏ ମଣିଷ ୱାଣ୍ଟିଂ କେବେ ବି ସରେ ନାହିଁ। ଯେମିତି ଆପଣ 10,000 ଟଙ୍କାର ଗୋଟେ ମୋବାଇଲ କିଣୁଛନ୍ତି, କିଛି ଦିନ ପରେ ତାହା ଭଲ ଲାଗୁନାହିଁ, ପୁଣି 25,000 ଦେଇ ଆଉ ଗୋଟେ ମୋବାଇଲ ଆଣୁଛନ୍ତି। ଆପଣ କ'ଣ ଏହି ଅପଡ଼େଟ୍ ଜୀବନ ଶୈଳୀ ଲାଗି ନିଜ ଜୀବନକୁ ରାତିଦିନ ଏକ କରିଦେଉନାହାନ୍ତି? ଏହାଛଡ଼ା ନିଜ ପରିବାରର ସଦସ୍ୟଙ୍କ ପାଇଁ ଆପଣ ଖୁସି କିଣିବାକୁ ଯାଉଛନ୍ତି, ଯେମିତିକି ସ୍ତ୍ରୀର ଦାମୀ ଶାଢ଼ୀ, ପୁଅର ନୂଆ ବାଇକ୍, ଝିଅର ଦାମୀ ମୋବାଇଲ ସହ ଦାମୀ ଡ୍ରେସ୍, ଆଉ ଘର ପାଇଁ ଦାମୀ LED TV, double door fridge, etcetera etcetera. ସତରେ କୁହନ୍ତୁ ବନ୍ଧୁ, ଏତେ ସବୁ ଅପଡ଼େଟ୍ କଲା ପରେ ଆପଣ ଜୀବନଶୈଳୀରେ ଖୁସି ଭରି ଯାଇଛି କି? ସତ କୁହନ୍ତୁ ଆଜ୍ଞା, ଏହା କ'ଣ ହେଉଛି? ନା ଆଜ୍ଞା, ଏହା ହେଉନାହିଁ। କାରଣ ଆମେ ଯେଉଁ ସମାଜ ଭିତରେ ଅଛନ୍ତି, ଏଠି କେବଳ ଦେଖାଦେଖି ଚାଲିଛି। ସେ କେତେ କିଣିଲା, ସେ କେତେ ଆଣିଲା, ମୁଁ କେତେ କରିପାରିବି, ଏହା ଭିତରେ ଜୀବନର ସମୟ ସୀମା ସରି ସରି ଯାଉଛି। ଏତେ ବ୍ୟବସ୍ଥା ଭିତରେ ନିଜ ଜୀବନକୁ ବୁଝିବା ଲାଗି ସମୟ ହେଉନାହିଁ। ତାପରେ 60 ବର୍ଷ ହେଇଯାଉଛି, ଆମେ ଖୋଜୁଛେ ସେଇ ଗାଁ ମାଟିକୁ, ସେଇଠି ଶେଷ ଜୀବନ ଖୁସିରେ କାଟିଦେବା ଲାଗି। କିନ୍ତୁ ଶରୀର ସାଥ ଦେଲେ ତ। ତେଣୁ ସମୟ ଥାଉ ଥାଉ ଆମେ କାହିଁକି ସାଧାରଣ ଜୀବନ ନ ବଞ୍ଚିବା? ଉଚ୍ଚ ଚିନ୍ତାଧାରା ରଖନ୍ତୁ, ରୋଜଗାର ବହୁତ କରନ୍ତୁ, କିନ୍ତୁ ନିଜ ଜୀବନ ଶୈଳୀକୁ ସରଳ କରନ୍ତୁ। ନିଜ ପରିବାର ସଦସ୍ୟଙ୍କ ଜୀବନ ମଧ୍ୟ ସରଳ କରନ୍ତୁ। ଅପଡ଼େଟ୍ ଜୀବନ ଶୈଳୀକୁ ସରଳରେ ରଖନ୍ତୁ। ଦେଖିବେ, କିଛି ଲୋକ ଆପଣଙ୍କୁ ମଡ଼ର୍ଣ୍ଣ କହିପାରନ୍ତି, କିନ୍ତୁ କିଛି ଲୋକ ଆପଣଙ୍କୁ ବହୁତ ଭଲ ପାଇବେ। ଯେତିକି ଜିନିଷ ଆବଶ୍ୟକ ଅଛି, ତାକୁ ଗ୍ରହଣ କରନ୍ତୁ, ଆଉ ତାପରେ ଦେଖିବେ ଜୀବନଟା କେତେ ସୁନ୍ଦର ଲାଗିବ।